ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଆନ୍ଦପୁର ପଞ୍ଚାୟତରେ ନିଜ ହାତ ପାଣ୍ଠିରୁ ଷ୍ଟ୍ରିଟ୍ ଲାଇଟ୍ ଲଗାଇ ଉଦ୍ଘାଟନ କଲେ ବିଜେପି ଯୁବନେତା ତଥା ସମାଜସେବୀ ଡକ୍ଟର ବେଣୁମାଧବ ପଣ୍ଡା। ସୂଚନାରୁ ଜଣାଯାଏ, ଆନ୍ଦପୁର ପଞ୍ଚାୟତର ଅଜିପୁର, ପାଟନା, ଅହମ୍ମଦପୁର ଏବଂ ଆନ୍ଦପୁର ଚାରୋଟି ଗ୍ରାମର ବିଭିନ୍ନ ସ୍ଥାନରେ ଆଲୋକୀକରଣ ସୁବିଧା ନଥିବାରୁ ଗ୍ରାମବାସୀମାନେ ଆଲୋକୀକରଣ ପାଇଁ ଯୁବ ବିଜେପି ନେତା ବେଣୁମାଧବ ପଣ୍ଡାଙ୍କୁ ଅନୁରୋଧ କରିଥିଲେ। ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଜନସାଧାରଣଙ୍କର ଅସୁବିଧାକୁ ଆଖି ଆଗରେ ରଖି ଆଜି ଏହି ଚାରିଗୋଟି ଗ୍ରାମରେ 12ଟି ଷ୍ଟ୍ରିଟ୍ ଲାଇଟ୍ ଲଗାଇ ଉଦ୍ଘାଟନ କରିଛନ୍ତି ବିଜେପି ଯୁବନେତା ବେଣୁମାଧବ ପଣ୍ଡା। ଏହି କାର୍ଯ୍ୟକ୍ରମରେ ଶ୍ରୀ ପଣ୍ଡାଙ୍କ ସମେତ 40 ନମ୍ବର ଜୋନ୍ର ବିଜେପି ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରା, ପ୍ରଶାନ୍ତ ଜେନା, ଗଣେଶ ଚନ୍ଦ୍ର ସାହୁ, ବୀରକିଶୋର ବେହେରା, ବସନ୍ତ କୁମାର ସାହୁ, ଅଭିରାମ ଖିଲାର, କରୁଣାକର ରାଉତ ପ୍ରମୁଖ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
ଆସୁନ।
ହଁ, ଉଠେଇଲେଣି ସବୁଆଡ଼େ।
ଅଧଘଣ୍ଟେ ଭିତରେ ଆସିବ।
ଲାଇଟ୍ ଲାଇଟ୍ ଖୋଜୁଛନ୍ତି, କିନ୍ତୁ ଏଠି ଅନ୍ଧାର ଅଛି, ଦଉନାହାନ୍ତି।
ଭଲ ଲାଇଟ୍ ଏଠି ଟିକେ ସାଇଡ୍ ପୁରା।
ତିନିଟା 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 ତଳକୁ ଦିଅ, ଟିକେ ଟିକେ ତଳକୁ ଦିଅ, କାଟନି କାଟନି, ଦିଅ ତଳକୁ ଦିଅ ଏଇପଟୁ।
ମୁଁ ଗଣେଶ ଚନ୍ଦ୍ର ସାହୁ, ଆନ୍ଦପୁର ପଞ୍ଚାୟତର ଜଣେ ଅଧିବାସୀ। ଆମ୍ଭେ ଆମର ଯୁବ ନେତା ବେଣୁମାଧବ ପଣ୍ଡାଙ୍କ ପାଖରେ ଦାବି ରଖିଥିଲୁ ଆମ ପଞ୍ଚାୟତକୁ ଆଲୋକୀକରଣ କରିବା ପାଇଁ। ଏଠିକାର ସରପଞ୍ଚ ଆମ ସାହି ବସ୍ତିକୁ ଅଣଦେଖା କରୁଛନ୍ତି, ଲାଇଟ୍ ଲଗାଉନଥିଲେ। ଯାହା ହଉ, ଆଜି ଆମେ ସମସ୍ତେ ଗ୍ରାମବାସୀ ଖୁସି ଅଛୁ, ପଞ୍ଚାୟତବାସୀ ଖୁସି ଅଛୁ ଯେ ଯୁବନେତା ବେଣୁମାଧବ ପଣ୍ଡା ତାଙ୍କ ବ୍ୟକ୍ତିଗତ ଉଦ୍ୟମରେ 12ଟି ଲାଇଟ୍ ଦେଇଛନ୍ତି, ଯେଉଁ ଲାଇଟ୍ କି ଆମେ ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ ଲଗେଇଛୁ ଏବଂ ଲୋକମାନେ ବହୁତ ଖୁସି ଅଛନ୍ତି। ଏବଂ ଏଠି ଯେଉଁ ଶାସକ ଦଳର ସରପଞ୍ଚ ଆମକୁ ଅଣଦେଖା କରୁଥିଲେ, ସେଥିରୁ ଲୋକମାନେ ମୁକ୍ତି ପାଇବେ, ଏତିକି ଆମକୁ ଖୁସି ଲାଗୁଛି।
ଆଉ ଲଗେଇ ସାରିଲେ ଆମେ ଲଗେଇଲା।
ମୁଁ ବସନ୍ତ କୁମାର ସାହୁ, ଆନ୍ଦପୁର ପଞ୍ଚାୟତର ମହମ୍ମଦପୁର ଗ୍ରାମ ନିବାସୀ। ଆମର ଏଇ ପଞ୍ଚାୟତରେ ଏଇ ଲାଇଟ୍ ପାଇଁ ଅନ୍ଧାରିଆ ହୋଇ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଥିଲା। ଯାହା ମୁଁ ବହୁତ ଖୁସି, ଆମର ଜୀବନ ବେଣୁମାଧବ ପଣ୍ଡା ଯିଏକି ବହୁତ ସହଯୋଗ କରି ଆଉ ଏଇ ଲାଇଟ୍ ପୋଷ୍ଟରେ ଲାଇଟ୍ ଗୁଡ଼ିକୁ ଲଗାଇ ଆଉ ଅନ୍ଧାରକୁ ଦୂରୀକରଣ କରିଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି।
କେତେ ଖୁସି ଅଛନ୍ତି ଲାଇଟ୍ ଲାଗି?
ଏଠିକାର ଲୋକମାନେ ବହୁତ ଖୁସି ଅଛନ୍ତି ଆଉ ଏ ଯେଉଁ ଲାଇଟ୍ ଲାଗିକି ଆମ ଗାଁରେ ଯେଉଁ ଲାଇଟ୍ ଲାଗିଲା।
ରୋଲିଂ।
ମୋ ନାଁ ଡକ୍ଟର ବେଣୁମାଧବ ପଣ୍ଡା। ମୁଁ ସିମୁଳିଆ ଖରିଆର ଯୁବ ନେତା, ବିଜେପି ଦଳର। ଆଜି ବହୁତ ଖୁସି ଲାଗିଲା। ମାନେ ମୋର ଯେଉଁ ଆଶା ଆକାଂକ୍ଷା ଥିଲା, ମୁଁ ଏଠି ପାଠ ପଢ଼ିକି ଯାଇଥିଲି 1998 ମସିହା। ମୁଁ କିଛି ଦିନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲି ଆମ ଏଇ ଆନ୍ଦପୁର ପଞ୍ଚାୟତରେ ଲାଇଟ୍ ଲାଗିବ, ପ୍ରତି ଗାଁ ଗାଁ ଲାଇଟ୍ ଲଗେଇବ ବୋଲିକି। ଯାହା ହଉ, ଖୁବ୍ କମ୍ ଦିନ ଭିତରେ ମୁଁ ତାଙ୍କୁ ଆମର ଯେଠି ଗଣେଶ ବାବୁ, ବସନ୍ତ ବାବୁ, ଯେଉଁମାନେ ଲିଡ଼ର ସବୁ ଅଛନ୍ତି, ସେ ଯାଇଥିଲେ ବାଲେଶ୍ୱର, ସମସ୍ତେ ମୋତେ କହିଥିଲେ, ମୁଁ ତାକୁ କିଣିକି ମୋତେ ଦେଇଥିଲି। ଆଜି ତା'ର ଫିଟିଂ କଲେ, ଫିଟିଂ କରି ଆଜି ତା ଇନାଗୁରେସନ୍ ହେଲା, ଶୁଭ ଦିଆହେଲା। ସବୁ ଗାଁରେ ଆଜି ଲାଇଟ୍ ଜଳିଲା। ମୁଁ ବହୁତ ଅତ୍ୟନ୍ତ ଖୁସି ଯେ ମୁଁ ଯେତିକି ମୋର ଆଶା ଥିଲା ଯେ ଏଇ ଯେହେତୁ ମୁଁ ଏଠି ଏଇ ମାଟିରୁ ମଣିଷ ହେଇକି ଯାଇଛି, ମୋର ପ୍ରଥମ ମଣିଷ ହେବାର ମୁଖ୍ୟ ମହମ୍ମଦପୁର ଏଇ ସ୍କୁଲ ମାନେ କଡ଼ରେ ମୁଁ ଠିଆ ହେଇଛି। ସେତେବେଳେ ତ କିଛି ନଥିଲା ଏ ଗାଁରେ, ଯାହା ଏବେ ତ ବହୁତ କିଛି ହେଲାଣି। ଯାହା ବହୁତ ଖୁସି ଲାଗିଲା। ମୋର ଏଇଠୁ ଆରମ୍ଭ, ମୋ ଆଜି ଯେଉଁ ସିମୁଳିଆ ଖଇରାର ପ୍ରଥମେ ଯେଉଁ ଉନ୍ନତିର କାମ ପ୍ରଥମେ ଏଇ ମୋ ମହମ୍ମଦପୁର ଇଏରୁ ଆରମ୍ଭ ହେଇଛି।
ଆଜି କେତେଟା ଲଗେଇଲେ ଲାଇଟ୍?
ଆଜି 12ଟା ଲାଇଟ୍ ଲାଗିଛି ଆମର ପ୍ରତି ଗାଁରେ। ପ୍ରତି ଆମର ତିନିଟା ୱାର୍ଡ଼ ଏଠି ଅଛି, ତିନିଟା ୱାର୍ଡ଼ରେ ପ୍ରତି ୱାର୍ଡ଼ ତିନିଟା ଗାଁରେ ଆମେ ଲଗେଇଛୁ। ଆନ୍ଦପୁର ପଞ୍ଚାୟତରେ ଯେଉଁ ଯେଉଁ ଯାହା ଦରକାର, ଯେଉଁ ଯେଉଁ ଜାଗାରେ ଦରକାର, ସେଇ ଜାଗାରେ ଦେଇଛୁ।